ଅଙ୍ଗନବାଡି ନିର୍ମାଣରେ ବିଳମ୍ବତା ନେଇ ଗ୍ରାମବାସୀଙ୍କ ଅଭିଯୋଗ। ବାଲେଶ୍ୱର ଜିଲ୍ଲାର ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମ ପଞ୍ଚାୟତର ବାଙ୍କିଟଙ୍କି ଗ୍ରାମର ନୂତନ ଅଙ୍ଗନବାଡି ଗୃହ ନିର୍ମାଣ କଚ୍ଛପ ଗତିରେ ଚାଲିଛି। ମନ୍ଥର ଗତିରେ କାର୍ଯ୍ୟକ୍ରମ ପାଇଁ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଆଜି ଶିଶୁ ଦିବସ ଅବସରରେ ବାଟିଟାଙ୍କି ଗ୍ରାମର ଅଙ୍ଗନବାଡିଠାରେ କିଛି ମହିଳାଙ୍କ ପ୍ରତିକ୍ରିୟା ମିଳିଥିଲା।
ମୋ ନାଁ ପ୍ରଭାସିନୀ ଦାସ। ମୁଁ ୱାର୍ଡ଼ ନମ୍ବର ଅଛି 6 ନମ୍ବର ୱାର୍ଡ଼। ଆଉ ଏଠି ଅଙ୍ଗନବାଡ଼ି ଘରଟା ହେଇପାରୁନି। ହରିହାଟ ଘର ଛୁଆମାନଙ୍କୁ ପଢ଼ା ହେଉଛି। ଆଉ 3-4 ବର୍ଷ ଧରି ଅଙ୍ଗନବାଡ଼ି କରିବା ପାଇଁ ସ୍ଥିର ହେଇକି କରାହେଇଛି, ଘର ହେଲାଣି, କିନ୍ତୁ ପୁରା କମ୍ପ୍ଲିଟ୍ ହେଇପାରୁନି। ହରିହାଟ ଘର ଛୁଆଙ୍କୁ ପଢ଼ା ହେଉଛି, ଭାଙ୍ଗି ଯାଇଛି ଘର, ଅବସ୍ଥା ବହୁତ ଖରାପ। ସେଇ ଘର ରହିକି ଛୁଆ ପଢ଼ୁଛନ୍ତି। ଅଙ୍ଗନବାଡ଼ି ଘରଟା ହେଇଗଲେ ଶୀଘ୍ର ଭଲ ହୁଅନ୍ତା ଆଉ।
କେବେଠାରୁ ଆରମ୍ଭ ହେଲାଣି ସେଠି ଘର?
20-21 ମସିହାରୁ ହେଲାଣି ଆଉ।
କ'ଣ ପାଇଁ କାମ କମ୍ପ୍ଲିଟ୍ ହେଇନି, କ'ଣ ପାଇଁ?
ହେଇପାରୁନି କାହିଁକି? ତିନି ଜଣ ଲୋକ କଲେଣି କାମ, ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି। ଏଇ ଘରେ ରହିକି ଛୁଆ ପଢ଼ୁଛନ୍ତି, ଭାଙ୍ଗି ଯାଇଛି ଘର, ଅବସ୍ଥା ନାହିଁ।
ଏଇଟା କି ଘର ଏଇଟା?
ଏଇଟା ହରିହାଟ ଘର।
ଏଠି କେବେଠାରୁ ଚାଲିଛି?
ଚାଲିଲାଣି ବହୁତ ବର୍ଷ, 2009 ବର୍ଷ ଚାଲିଲାଣି।
ଚାଲୁଛି। କ'ଣ ଅଭିଯୋଗ ଅଛି ଆପଣଙ୍କର ସରକାରଙ୍କ ପାଇଁ?
ଅଭିଯୋଗ କରୁଛି ସରକାରଙ୍କ ପାଖରେ, ଶୀଘ୍ର ହେଇଗଲେ ଅଙ୍ଗନବାଡ଼ିଟା ଭଲ ହୁଅନ୍ତା, ଛୁଆମାନେ ନିରାପଦରେ ଭଲରେ ପଢ଼ନ୍ତେ, ଖୁସି ଆନନ୍ଦରେ ଆଉ।
ସ୍ଥାନୀୟ ୱାର୍ଡ ସଭ୍ୟଙ୍କ କହିବା ଅନୁଯାୟୀ ଆଜକୁ 3 ବର୍ଷ ହେଲା ଅଙ୍ଗନବାଡି ଘର କାମ ଆରମ୍ଭ ହେଲେ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନି। ଦୁଇ ଜଣ କଣ୍ଟ୍ରାକ୍ଟର କାମ ଖଣ୍ଡିଆ କରି ଯିବାର ଦେଖାଯାଇଛି। ଏବେ ଯେଉଁ ଲୋକ କାମ କରୁଛି, ତାହା ମଧ୍ୟ 6 ମାସ ବିତି ଯାଇଥିଲେ ମଧ୍ୟ ସେମିତି ଅବସ୍ଥା। ଏହି ଠିକାଦାର ମଧ୍ୟ ଅଙ୍ଗନବାଡି ଗୃହକୁ ଖଣ୍ଡିଆ ଛାଡ଼ିଯିବାର ଗ୍ରାମବାସୀ ଆଶଙ୍କା କରୁଛନ୍ତି। ଗ୍ରାମବାସୀଙ୍କ ତରଫରୁ ସରକାର ବିଭାଗୀୟ ଅଧିକାରୀମାନେ ଏହି ଅସ୍ଥାୟୀ ଅଙ୍ଗନବାଡି ଘରଟିକୁ ଦୃଷ୍ଟିରେ ନେଇ ତୁରନ୍ତ ସ୍ଥାୟୀ ଘରଟିକୁ ପୂର୍ଣ୍ଣାଙ୍ଗ କରାଇବାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରିଛନ୍ତି। ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି ହୋଇ ଆସୁଥିବା ଘରଟି ବଡ଼ ଶୋଚନୀୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଦୁର୍ଘଟଣାର ଆଶଙ୍କାକୁ ନିମନ୍ତ୍ରଣ ଦେଉଛି। ଟାଇଲ ଛପରକୁ ମାଟି କାନ୍ଥ, ଛବିକୁ ଲକ୍ଷ୍ୟ କରନ୍ତୁ। କାନ୍ଥ ଫାଟି ମେଲା ହେଲାଣି, ଉପରେ ଛପରର ଟାଇଲ ଭାଙ୍ଗି ଖସି ପଡୁଛି। ଏଥିପାଇଁ ଅଭିଭାବକଙ୍କ ମନରେ ପିଲାଙ୍କ ଜୀବନ ପ୍ରତି ବିପଦର ଆଶଙ୍କା ଆସୁଛି। ଏଣୁ ଗ୍ରାମବାସୀ ବୁଦ୍ଧିଜୀବୀ ସାଧାରଣରେ ଜନତାଙ୍କର ଆଲୋଚନା, କେବେ ସରିବ ଅଙ୍ଗନବାଡି ଘର? ଛୋଟ ଛୋଟ କୋମଳମତୀ ପିଲାମାନଙ୍କର ଭାଗ୍ୟର ଘର।
ଏଠି ହରିଆଟ ଘରେ ଅଙ୍ଗନବାଡ଼ି ହେଉଛି, ପିଲାମାନେ ଏଠି ସୁରକ୍ଷିତ ନାହାନ୍ତି, ଯେହେତୁ ଏ ଘରଟା ଭାଙ୍ଗିଗଲାଣି। ଆମେ ଚାହୁଁଛୁ ଯେ ଆମ ଗାଁରେ ଗୋଟେ ଅଙ୍ଗନବାଡ଼ି ଘରଟା ଜଲ୍ଦି କମ୍ପ୍ଲିଟ୍ ହେଇଯାଉ, ଯେହେତୁ ଆମ ଛୁଆମାନେ ଏଠି ସୁରକ୍ଷିତ ନାହାନ୍ତି। ସେମାନେ ଯେମିତି ସୁରକ୍ଷିତ ଭାବେ ଖେଳନ୍ତୁ, ପାଠ ପଢ଼ନ୍ତୁ, ଆମେ ସେୟା ହିଁ ଚାହୁଁଛୁ ଯେ ଜଲ୍ଦି ଅଙ୍ଗନବାଡ଼ି ଘରଟା ହେଇଯାଉ।
ବାସନ୍ତୀ ଶିଆଳ, ବାଇଡିଙ୍ଗରୁ କହୁଛି। ଅଙ୍ଗନବାଡ଼ି ନଥିବାରୁ ଏଠି ପିଲାମାନେ ଖେଳା ଖେଳି କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି। ଆଉ ସବୁ ଅଙ୍ଗନବାଡ଼ି ସବୁ ସୁବିଧା ଅଛି, ଛୁଆମାନେ ଖେଳୁଛନ୍ତି, ବସୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ଡାଇନିଂ ଟେବୁଲ୍ ଅଛି, ସବୁ ଅଛି। ଏଠାରେ କିଛି ନଥିବାରୁ ଆଜବେଷ୍ଟ ଭାଙ୍ଗିଗଲାଣି, ଛୁଆମାନଙ୍କ ଉପରେ ପଡ଼ିଯିବ। ଆମ ଛୁଆମାନେ ବିପଦ।
ଟାଇଲ୍ ଘର, ଟାଇଲ୍ ଘର।
ମାଟି ଘର ଅଛି, ପକ୍କା ଘର କରନ୍ତୁ, ସରକାରଙ୍କ ପାଖରେ ଏତିକି ଗୁହାରି।
ନମସ୍କାର, ମୁଁ ମୀନାକ୍ଷୀ ଜେନା। ମୁଁ ଇଏ ପାଟିଟଙ୍ଗି ଗ୍ରାମର ମୁଁ ବୋହୂ। ମୁଁ ଚାହୁଁଛି ଯେ ଅଙ୍ଗନବାଡ଼ି ଘର କମ୍ପ୍ଲିଟ୍ ହେଇଯାଉ, କାହିଁକିନା ପିଲାମାନେ ସୁରକ୍ଷିତ ନାହାନ୍ତି। କାନ୍ଥ, ମାଟି କାନ୍ଥ, ଟାଲି ବି ଭାଙ୍ଗିଗଲାଣି। ଛୁଆମାନେ ଭଲସେ ଖେଳି ବି ପାରୁନାହାନ୍ତି, ଖାଇ ବି ପାରୁନାହାନ୍ତି, ତାଙ୍କର ବହୁତ ଅସୁବିଧା ହେଉଛି। ମୁଁ ସରକାର ପାଖରେ ଏତିକି ନିବେଦନ କରୁଛି ଯେ ଆମ ଘରଟା, ଅଙ୍ଗନବାଡ଼ି ଘରଟା କମ୍ପ୍ଲିଟ୍ ଶୀଘ୍ର ହେଇଯାଉ।
ମୁଁ ସସ୍ମିତା ବେହେରା। ଆମ ପିଲା ଏଇ ଅଙ୍ଗନବାଡ଼ିରେ ପଢ଼ୁଛନ୍ତି। ଘର ଟାଲି ଘର, କାନ୍ଥ ମାଟି କାନ୍ଥ, ଉପରେ ଟାଲି ଭାଙ୍ଗିଗଲାଣି, କାନ୍ଥରେ ବି ବର୍ଷା ହେଉଛି। ଛୁଆମାନେ ପଢ଼ିବା ପାଇଁ କି ବସି ଟିକେ ଖାଇବା ପାଇଁ ବସିକି ଖାଇପାରୁନାହାନ୍ତି ଶାନ୍ତିର। ବାରଣ୍ଡାରେ ବସିକି ଖାଉଛନ୍ତି, ଖାଇବା ସମୟରେ କୁକୁର ଚଢ଼ି ଆସୁଛନ୍ତି ପିଣ୍ଡାକୁ। ତେଣୁ ଆମର ପକ୍କା ଘରଟେ ନିହାତି ଦରକାର। ଛୁଆମାନଙ୍କ ପଢ଼ିବା ଖାଇବା ପାଇଁ ଘର ଗୋଟେ ନିହାତି ଆବଶ୍ୟକ।
ଏଥିପାଇଁ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ସରକାର ଠାରୁ ଚାହୁଁଛନ୍ତି, ଆମର ଅଙ୍ଗନବାଡ଼ି ଘର କାମ ହେଇଛି, ଅଧା ହେଇକି ରହିଛି, 2 ବର୍ଷ ବିତିଗଲାଣି। ଟିକେ ଶୀଘ୍ର ଟିକେ ଘର କାମ ସାରିଦେଲେ ପିଲାମାନେ ପଢ଼ନ୍ତେ ଆଉ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।